Good morning. ଚାଲନ୍ତୁ ଲଞ୍ଚ ପ୍ରିପେୟାର କରିବା। ଆଉ ଲଞ୍ଚ ପ୍ରିପେୟାର କରିସାରିଲା ପରେ ନେକ୍ସଟ ପ୍ଲାନ୍ ମୁଁ ଆପଣଙ୍କୁ ଜଣାଇବି। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ଲଞ୍ଚରୁ। ବ୍ରେକଫାଷ୍ଟ ସରିସାରିଲା ପରେ ମୁଁ ଲଞ୍ଚ ବନେଇବା ତିଆରି କଲି। ଆଜି ମୁଁ ବନେଇବି ଭାତ, ଡାଲି ଆଉ ଦହି ବାଇଗଣ ଆଉ ତା ସାଙ୍ଗରେ ଝୁଡ଼ୁଙ୍ଗ ଭଜା। ଏତେ ସବୁ ମୋର ପ୍ଲାନ୍ ଅଛି। ତ ପ୍ରଥମେ ମୁଁ ଦହି ବାଇଗଣର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି ଆଉ ଦହି ବାଇଗଣଟା ମୋର ବନିଗଲା। ତାପରେ ଆଳୁ, ଝୁଡ଼ୁଙ୍ଗ, ପୋଟଳକୁ ମିଶାଇକି ତାର ଗୋଟେ ଭଜା। ଫ୍ରିଜ୍ରେ ବହୁତ ସାରା ପରିବା ରହିଯାଇଛି ଆଉ ଶନିବାର ହେଇକି ଆସିଲାଣି, କାଲି ରବିବାର ପୁଣି ଥରେ ମାର୍କେଟରୁ ପରିବା ଆସିବ। ତ ସେଥିପାଇଁ ସବୁ ପରିବାକୁ ସାରିବା ଚକ୍କରରେ ବି ମୁଁ ଆଜି ବହୁତ ସାରା ଖାଇବା ବି ବନେଇ ଦେଇଛି। ତାପରେ ଦେଶୀ ହରଡ଼ ଡାଲି, ଯେଉଁଟା ଖାଇବା ନୁହେଁ ତ ଏଥିରେ ଗୋଟେ ଇମୋସନ୍ ରହିଛି। ଓଡ଼ିଶାରୁ ଆଣିଥିଲି ଏଇ ଦେଶୀ ହରଡ଼ ଡାଲି, ଯେପର୍ଯ୍ୟନ୍ତ ସରିନାହିଁ। ତ ଭାତ, ଦହି ବାଇଗଣ ଆଉ ଭଜା, ତା ସାଙ୍ଗରେ କାକୁଡ଼ି, ଲୁଣ, ଲଙ୍କା, ପିଆଜ ଯଦି ଆପଣଙ୍କର ଇଚ୍ଛା ଆପଣ ଆଡ଼୍ କରିପାରିବେ। ମୁଁ ତ କେବଳ କାକୁଡ଼ି ଆଡ଼୍ କରିଥିଲି। ତ ଏଇ ବେଳେବେଳେ ଏମିତି ସାଧା ଖାଇଲେ ନା ବହୁତ ଭଲ ଲାଗିଥାଏ। ଏ ସାଧା ଖାଇବାରେ ଗୋଟେ ଇମୋସନ୍ ରହିଛି। ଯେତେ ଯେଉଁଦିନ ଶନିବାର ହେଇଥାଏ, ଗୁରୁବାର ହେଇଥାଏ, ସେଦିନ ଘରେ ସାଧା ହୁଏ, ସେ ତା'ର ମଜା ଅଲଗା। ଆଉ ଯେଉଁଦିନ ରବିବାର ହେଇଥାଏ, ସେଦିନ ଆଇଁଷ ହୁଏ, ତା'ର ମଜା ଅଲଗା। ତେଣୁ ଏସବୁ ଖାଇବା ସାରି ସାରିଲା ପରେ ଆମେ ବାହାରିଲୁ ପୁଅର କଲମିନେସନ୍ ଡେ ପାଇଁ। ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ମୁଁ କେଉଁଠିକି ଯାଉଛି, ସ୍କୁଲରେ କ'ଣ ସବୁ ହେଲା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମର ଷ୍ଟୁଡେଣ୍ଟଙ୍କର ଅଛି କଲମିନେସନ୍ ଡେ, ସେଥିପାଇଁ ଆମେ ବାହାରିଲୁ ସ୍କୁଲ। ଷ୍ଟୁଡେଣ୍ଟ ବର୍ତ୍ତମାନ ଖାଇ ପିଇକି ଲଞ୍ଚ ପୁରା ରେଡ଼ି ହେଇଯାଇଛନ୍ତି, ଯିବେ ବୋଲି ତାଙ୍କର କଲମିନେସନ୍ ଡେକୁ। ଆଉ ସମସ୍ତେ ଆମେ ବାହାରିଲୁ। ତ ଇଣ୍ଟରନ୍ୟାସନାଲ୍ ସ୍କୁଲରେ କେଉଁ ଭଳିଆ ସବୁ କଲମିନେସନ୍ ଡେ, ଇଏ ଡେ, ସେ day, yellow day, green day, ଛେନାଗୋଡ଼, ସବୁ ଡେ କିଭଳି ପାଳନ ହେଉଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ।
ଆମେ ଆସିକିରି ସ୍କୁଲ ଭିତରେ ପହଞ୍ଚିଗଲୁ ଆଉ ସେମାନଙ୍କର ୱେଲକମ୍ଟା ବହୁତ ଭଲ ଥିଲା। ସେଇଠି ଦେଖିପାରିବେ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି, ପିଲାମାନେ କ'ଣ ସବୁ କରିଛନ୍ତି। ସେମାନେ ସେଗୁଡ଼ାକ ସବୁ ୱାଲ୍ରେ ଚିପକେଇକି ରଖିଛନ୍ତି। ତ ପିଲାଙ୍କ ନାଁ ଦେଇକି ସବୁ ରଖିଛନ୍ତି। ପୁଅକୁ ତାପରେ ସମସ୍ତଙ୍କର ଷ୍ଟାର୍ଟ ହେଇଗଲା ତାଙ୍କର ଏକ ପ୍ରକାର ଗୋଟେ ଏକ୍ଜାମିନେସନ୍। ତ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଛିଡ଼ା ହେଇକିରି କୋଶ୍ଚିନ୍ ପଚାରିବେ ଆଉ ପିଲା ତାର ଆନ୍ସର୍ ଦେବେ। ତ ମୁଁ ବିଶ୍ୱାସ କରିପାରି ନଥିଲି ଯେ ମୋ ପୁଅ ସବୁ ଆନ୍ସର୍ ଦେଇପାରିବ ବୋଲି, କିନ୍ତୁ ସେ ତାକୁ ଯାହା ବି ପଚରା ହେଉଥିଲା, ପ୍ୟାରେଣ୍ଟସ୍ ମାନେ ଆସିକି ପଚାରୁଥିଲେ, ଅଲଗା ଟିଚର୍ ମାନେ ଆସିକିରି ପଚାରୁଥିଲେ, ସେ ସବୁ ଜିନିଷର ଆନ୍ସର୍ ଦେଉଥିଲା। ତ ଏଇ ଜିନିଷଟା ମୁଁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଥିଲା। ନିଜ ଛୁଆର ପରଫର୍ମାନ୍ସ ଯେତେବେଳେ ଯାଇକି ଆପଣ ସ୍କୁଲରେ ଦେଖିବେ, ସତରେ ଲିଟରାଲି ବହୁତ ଖୁସି ଲାଗେ। ଯେଉଁଟା ମୁଁ କେବେ ବିଶ୍ୱାସ କରିନଥିଲି, ଆଜି ମୋତେ ସେଇ ଜିନିଷ ଦେଖିବାକୁ ମିଳିଲା। ତ ସେଥିପାଇଁ ମୁଁ ସ୍କୁଲକୁ ଆଉ ତା'ର ଟିଚର୍, କ୍ଲାସ୍ ଟିଚର୍କୁ ବହୁତ ବହୁତ ଧନ୍ୟବାଦ ଦେବି ଭିଡ଼ିଓ ମାଧ୍ୟମରେ। ସେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯିଏ ଏତିକି ଏଫର୍ଟ ଦେଇଛନ୍ତି। ଆଉ ସେଠିକାର ସବୁ ପିଲା ବି ବହୁତ ଭଲ ପରଫର୍ମ କରୁଥିଲେ। ତ ଏଇଭଳି ଭାବରେ କଲମିନେସନ୍ ଡେ ଆଜି ପୁଅର ସ୍କୁଲରେ ସେଲିବ୍ରେସନ୍ ହେଲା ଆଉ ଆମେ ସବୁ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ହେଲେ। ପିଲାମାନେ ବହୁତ ଭଲ ପରଫର୍ମ କରୁଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ତାହେଲେ ନିଶ୍ଚୟ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। Thank you. Jay Jagannath.